ସୁପ୍ରଭାତ ପିଲାମାନେ, ମୁଁ ଜ୍ୟୋତ୍ସ୍ନାରାଣୀ ପହି, ସରକାରୀ ପ୍ରାଥମିକ ବିଦ୍ୟାଳୟ କୁଣ୍ଡିସାହିର ଶିକ୍ଷୟିତ୍ରୀ। ଆଚ୍ଛା ପିଲାମାନେ, ତୁମେମାନେ ସବୁ କିପରି ଅଛ? ଆଶା କରୁଛି ତୁମେ ସମସ୍ତେ କୁଶଳରେ ଥିବ। ଆଜି ଆମେ ତୁମ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 3, ଚାଲ ଆମେ ଗଣିବା, ଏହି ପ୍ରସଙ୍ଗଟିକୁ ପଢ଼ିବା। ଏହାର ପ୍ରଥମ ଭାଗ ଆମେ ପୂର୍ବ କ୍ଲାସ୍ରେ ପଢ଼ିଛନ୍ତି। ଆଜି ଆମେ ଏହାର ଭାଗ 2 ପଢ଼ିବା। ଆଚ୍ଛା ପିଲାମାନେ, ତୁମେମାନେ ସବୁ ଗଣି ଶିଖିଛ, 1 2 ଗଣି ଶିଖିଛ, ଯେପରି 1, 2, 3, 4, ଏହିପରି 1 ଠାରୁ 100 ପର୍ଯ୍ୟନ୍ତ ତୁମେମାନେ ଗଣି ଶିଖିଛ, ଲେଖି ଶିଖିଛ ମଧ୍ୟ। ପୂର୍ବ କ୍ଲାସ୍ରେ ଆମେ 100 ପରର କେତୋଟି ସଂଖ୍ୟା ଗଣି ଶିଖିଥିଲେ, ତାକୁ ଲେଖିଥିଲେ। ମୁଁ ଆଉ ଥରେ କହିଦେଉଛି: 101, 102, 103, 104, 105, 106, 107, 108, 109, 110। ଆଜି ଆମେ ଆଉ 100 ପରର ଆଉ କେତୋଟି ସଂଖ୍ୟା ଗଣି ଶିଖିବା। ଦେଖ ପିଲାମାନେ, ଏଠି ତୁମ ପାଇଁ ଗୋଟିଏ ଚିତ୍ର ଅଛି। ଚିତ୍ରରେ ଝୁଡ଼ିରେ ମିଠେଇ ଅଛି। ସେ ମିଠେଇ ଗୁଡ଼ିକୁ ଆମେ ଗଣିବା। 1 ନମ୍ବର ଚିତ୍ରଟିକୁ ଦେଖ। ବଡ଼ ଝୁଡ଼ିରେ ଅଛି 100ଟି ମିଠେଇ, ତା ପାଖରେ ଛୋଟ ଝୁଡ଼ିରେ ଅଛି 10ଟି ମିଠେଇ, ତା ପାଖରେ ତଳେ ଅଛି ଗୋଟିଏ ମିଠେଇ। 110, 1, 111ଟି ମିଠେଇ। କେତୋଟି ମିଠେଇ? 111। ତାପରେ 2 ନମ୍ବରକୁ ଦେଖ। 2 ନମ୍ବରରେ ବଡ଼ ଝୁଡ଼ିରେ ଅଛି 100ଟି ମିଠେଇ, ତା ପାଖରେ ଛୋଟ ଝୁଡ଼ିରେ ଅଛି 10ଟି ମିଠେଇ, ତଳେ ଅଛି 2ଟି ମିଠେଇ। 110, 11, 12, 112ଟି ମିଠେଇ। କେତୋଟି? 112। ତାପରେ ଦେଖ 3 ନମ୍ବର। 3 ନମ୍ବରରେ ବଡ଼ ଝୁଡ଼ିରେ ଅଛି 100ଟି ମିଠେଇ, ତା ପାଖରେ ଅଛି ଛୋଟ ଝୁଡ଼ିରେ 10ଟି ମିଠେଇ, ତଳେ ଅଛି 3ଟି ମିଠେଇ। ତାହେଲେ 110, 3, 113, 113। 4 ନମ୍ବରରେ ଦେଖ, ବଡ଼ ଝୁଡ଼ିରେ ଅଛି 100ଟି ମିଠେଇ, ତା ପାଖରେ ଛୋଟ ଝୁଡ଼ିରେ ଅଛି 10ଟି ମିଠେଇ ଏବଂ ତଳେ ଅଛି ଖୋଲାରେ 5ଟି ମିଠେଇ। 110, 5, 115ଟି ମିଠେଇ। କେତୋଟି ମିଠେଇ? 115ଟି ମିଠେଇ। 111, 112, 113, 114, 115। ତାପରେ 5 ନମ୍ବରକୁ ଦେଖ। ବଡ଼ ଝୁଡ଼ିରେ ଅଛି 100ଟି ମିଠେଇ, ତା ପାଖରେ ଛୋଟ ଝୁଡ଼ିରେ 10ଟି ମିଠେଇ, ତା ପାଖରେ ଆଉ ଗୋଟିଏ ଛୋଟ ଝୁଡ଼ିରେ 10ଟି ମିଠେଇ। 110, 120। କେତୋଟି ହେଲା? 120। 6 ନମ୍ବରକୁ ଦେଖ। ବଡ଼ ଝୁଡ଼ିରେ ଅଛି 100ଟି ମିଠେଇ, ତା ପାଖରେ ଛୋଟ ଝୁଡ଼ିରେ 10ଟି ମିଠେଇ, ତା ପାଖରେ ଛୋଟ ଝୁଡ଼ିରେ ଅଛି 4ଟି ମିଠେଇ। 110, 11, 12, 13, 14, 114। କେତେ ହେଲା? 114। 7 ନମ୍ବର ଚିତ୍ରଟିକୁ ଦେଖ। ବଡ଼ ଝୁଡ଼ିରେ ଅଛି 100ଟି ମିଠେଇ, ତା ପାଖରେ ଛୋଟ ଝୁଡ଼ିରେ ଅଛି 10ଟି ମିଠେଇ, ତା ପାଖରେ ଛୋଟ ଝୁଡ଼ିରେ 10ଟି ମିଠେଇ, ପୁଣି ତଳେ ଅଛି 1, 2, 3, 4, 5ଟି ମିଠେଇ। ତାହେଲେ 110, 20, 21, 22, 23, 24, 25, 125। କେତେ ହେଲା କହିଲ? 125। 8 ନମ୍ବର ଦେଖ। ବଡ଼ ଝୁଡ଼ିରେ ଅଛି 100ଟି ମିଠେଇ, ତା ପାଖରେ ଛୋଟ ଝୁଡ଼ିରେ ଅଛି 50ଟି ମିଠେଇ। ତାହେଲେ କେତେ ହେଲା? 150ଟି ମିଠେଇ। କେତେ? 150। 9 ନମ୍ବର ଦେଖ। ବଡ଼ ଝୁଡ଼ିରେ ଅଛି 100ଟି ମିଠେଇ, ତା ପାଖରେ ଛୋଟ ଝୁଡ଼ିରେ ଅଛି 50ଟି ମିଠେଇ, 150। ତା ପାଖରେ ଛୋଟ ଝୁଡ଼ିରେ ଅଛି 10ଟି ମିଠେଇ, 160। ତା ପାଖରେ ଅଛି 2ଟି ମିଠେଇ, 161, 162। କେତେ ହେଲା? 162। 10 ନମ୍ବର ଚିତ୍ରଟିକୁ ଦେଖ। ବଡ଼ ଝୁଡ଼ିରେ ଅଛି 100ଟି ମିଠେଇ, ତା ପାଖରେ ଗୋଟେ ଛୋଟ ଝୁଡ଼ିରେ ଅଛି 50ଟି ମିଠେଇ, ତା ପାଖରେ ଆଉ 2ଟି ଛୋଟ ଝୁଡ଼ିରେ ଅଛି 10 10, ମିଠେଇ। ତଳେ ଅଛି 1, 2, 3, 4, 5, 6ଟି ମିଠେଇ। 100, 50, 10, 60, 10, 70, 71, 72, 73, 74, 75, 76, 176। କେତେ ହେଲା? 176ଟି ମିଠେଇ। ସେହିପରି ଆମେମାନେ ଲେଖିପାରିବା, ଗଣିପାରିବା 177, 178, 180, 190, 191, 195, 198, 199, 200, 200। ଏହିପରି ଆମେମାନେ 101ରୁ 200 ପର୍ଯ୍ୟନ୍ତ ସଂଖ୍ୟା ଗଣିପାରିବା ଆଉ ଲେଖିପାରିବା। ତାହେଲେ ପିଲାମାନେ, ଆଜି ଆମେ 101ରୁ 200 ପର୍ଯ୍ୟନ୍ତ ସଂଖ୍ୟା ଗଣି ଶିଖିଲେ, ଲେଖି ଶିଖିଲେ। ଆଜି ପାଇଁ ଏତିକି, ଧନ୍ୟବାଦ।